ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ପାକିସ୍ତାନ ଉପରେ ଭାରତୀୟ ସେନା ଆକ୍ରମଣକୁ ଜୋରଦାର କରିଛି। ତେବେ ଏନେଇ ଓଡ଼ିଶାର କିଛି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ହୀରାକୁଦ ବନ୍ଧର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଲର୍ଟ କରାଯାଇଛି। ପୂର୍ବରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସିଭିଲ ଡିଫେନ୍ସ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ତେଣୁ ଜିଲ୍ଲାରେ ସବୁ ସୁରକ୍ଷା ବ୍ୟବସ୍ଥା ସତର୍କରେ ରହିଥିବା ବେଳେ ବିଶେଷ କରି ହୀରାକୁଦ ବନ୍ଧର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଲର୍ଟ କରାଯାଇଛି। ଏଥିସହିତ ଜିଲ୍ଲାରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀଙ୍କୁ ସଜାଗ ରଖାଯାଇ ସିଭିଲ ଡିଫେନ୍ସ ଟାଉନ ନିୟନ୍ତ୍ରଣ କକ୍ଷ ଆରମ୍ଭ କରାଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ସଜାଗ ରହିବା ସହ ହୀରାକୁଦ ଡ୍ୟାମକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର ଜିଲ୍ଲାବାସୀଙ୍କୁ ସଚେତନ ରହିବାକୁ କହିବା ସହ ଭୟଭୀତ ନ ହେବାକୁ ଅପିଲ କରିଛନ୍ତି।
ଆମର ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଆମର ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଯୋଉଟା ରହିବା କଥା, ସେଟା ଆମେ କରିଦେଇଛୁ। ଆମର ସବୁ ବ୍ୟବସ୍ଥାକୁ ଆଲର୍ଟ କରାଯାଇଛି। ସ୍ପେସିଫିକାଲି ହୀରାକୁଦର ସିକ୍ୟୁରିଟିକୁ ମଧ୍ୟ ନଜର ରଖିକି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆମର ଯୋଉ ଭଲେଣ୍ଟିୟର୍ସ ଅଛନ୍ତି ସିଭିଲ ଡିଫେନ୍ସ, ତାଙ୍କୁ ମଧ୍ୟ ଏନରୋଲିଂ ଆମର କରିବା ଚାଲିଛି। Civil defence town control room ଅଛି, ସେଟା ମଧ୍ୟ ଆମର ଇଷ୍ଟାବ୍ଲିଶ ହେଇଯାଇଛି। ସବୁ ନାଗରିକଙ୍କୁ ବି ମୁଁ କହିବି କି ଆମକୁ ସଚେତନ ରହିବାର ଅଛି, ଆମକୁ ପ୍ୟାନିକ ହେବାର ନାହିଁ। ଯୋଉ ବି ଇନଷ୍ଟ୍ରକ୍ସନ ଆସିବ, ଆମେ ସମସ୍ତଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ କରିବୁ। ଉଦ୍ଦେଶ୍ୟ ଏକ ଅଛି କି ଆମେ ସମସ୍ତେ ଯଦି କୌଣସି ସିଚୁଏସନ ଆସିଲେ ବି ଆମେ ସେଫ୍ ରହିବା।
ସାର୍, ହୀରାକୁଦ କ'ଣ ହାଇ ଆଲର୍ଟରେ ଅଛି ସାର୍?
ତାକୁ ଓଭରଅଲ୍ ଆମେ ମାନେ ଆମେ ୱାଚଫୁଲ ଅଛୁ, ଆଲର୍ଟ ଅଛୁ। ଆମେ ଯଦି ସେମିତି ବି କୌଣସି ସିଚୁଏସନ ଆସିଲେ ତ ଆମେ କେମିତି ତାକୁ ଟ୍ୟାକଲ କରିବା।
ଭିଜିଗଲା।